ରାହୁଲ ଗାନ୍ଧୀଙ୍କ ମଣିପୁର ଗସ୍ତ ବେଳେ ହଙ୍ଗାମା। ବିଷ୍ଣୁପୁର ନିକଟରେ ରାହୁଲଙ୍କୁ ଅଟକାଇଲା ପୋଲିସ। ସମର୍ଥକ ପୋଲିସ ମୁହାଁମୁହିଁ। ଇମ୍ଫାଲ ଫେରିଆସିଲେ କଂଗ୍ରେସ ନେତା। ଖଡ଼ଗେଙ୍କର କଡ଼ା ସମାଲୋଚନା। ଆଜି ସୁନାବେଶ। ରଥ ଉପରେ ମହଣ ମହଣ ସୁନାରେ ଝଲସିବେ ଶ୍ରୀଜୀଉ। ଅପରାହ୍ନରୁ ରାତି 12ଟା ଯାଏ ଦର୍ଶନ କରିବେ ଲକ୍ଷାଧିକ ଶ୍ରଦ୍ଧାଳୁ। ତିନି ଠାକୁରଙ୍କୁ ଲାଗି ହେବ 138 ପ୍ରକାର ଅଳଙ୍କାର। ରତ୍ନଭଣ୍ଡାରରୁ ଆସିବ ପ୍ରାୟ 2 କ୍ୱିଣ୍ଟାଲ ସୁନା। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। କେନ୍ଦ୍ରାପଡ଼ାରେ ପୁଣି କୁମ୍ଭୀର ଆତଙ୍କ। ଶୌଚ ହେବାକୁ ଯାଇଥିବା ବେଳେ ବ୍ରାହ୍ମଣୀ ନଦୀର ଘାଗରାଡ଼ିଆରେ ବୃଦ୍ଧଙ୍କୁ ଟାଣି ନେଲା କୁମ୍ଭୀର। ଅଗ୍ନିଶମ କର୍ମଚାରୀ କହିଲେ, କୁମ୍ଭୀର ଖାଉଥିବା ବେଳେ ବୋଟ୍ ଦେଖି ଛାଡ଼ି ପଳାଇଲା। 6 ଘଣ୍ଟା ପରେ ମୃତଦେହ ଉଦ୍ଧାର। ଦୁଇଦିନିଆ ଜଗତସିଂହପୁର ଜିଲ୍ଲା ଗସ୍ତରେ 5ଟି ସଚିବ। ଶିଆଳିରେ ଭିକେ ପାଣ୍ଡିଆନଙ୍କ ସମୀକ୍ଷା। କହିଲେ, ଶିଆଳିର ବିକାଶ ନେଇ ମୁଖ୍ୟମନ୍ତ୍ରୀ ବହୁତ ଖୁସି। ଖୁବ୍ ଶୀଘ୍ର ସମାଧାନ ହେବ ସମସ୍ୟା। ବାତ୍ୟା ବନ୍ୟା ପରିଚାଳନା ପାଇଁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ସମୁଦ୍ରର ଗଭୀର ଜଳରାଶିରୁ ମିଳିଲା ନିଖୋଜ ଟାଇଟାନର ଧ୍ୱଂସାବଶେଷ। ଅନେକ ମାନବ ଅଙ୍ଗ ମିଳିଥିବା ସୂଚନା। ଡାକ୍ତରୀ ପରୀକ୍ଷା ପରେ ଜଣାପଡ଼ିପାରେ ମୃତ୍ୟୁର କାରଣ। ଟାଇଟାନିକ୍ ଜାହାଜ ନିକଟରେ ପଡ଼ି ରହିଛି ବୁଡ଼ା ଜାହାଜର ଅନେକ ଅଂଶ। ଉତ୍କଣ୍ଠା ବଢ଼ାଇଲା ଭାରତ ପାକିସ୍ତାନ ମ୍ୟାଚ୍। ଅହମ୍ମଦାବାଦରେ 10 ଗୁଣା ବଢ଼ିଲା ହୋଟେଲ ଭଡ଼ା। 50,000ରୁ ଲକ୍ଷେ ଟଙ୍କା ଭିତରେ ବୁକ୍ ହେଉଛି ତାରକା ହୋଟେଲ। ଅକ୍ଟୋବର 15ରେ ବିଶ୍ୱକପ୍ କ୍ରିକେଟରେ ମୁହାଁମୁହିଁ ହେବେ ଦୁଇ ଟିମ୍।